Welcome to Maths Premier. Friends, latest job information, higher secondary class, ତା ସହିତ ସମସ୍ତ ପ୍ରକାର ଇନଫର୍ମେସନ୍ ପାଇବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସମସ୍ତ ପ୍ରକାର ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓର ଲିଙ୍କ୍ ଆପଣଙ୍କ ପାଖକୁ ନିକଟକୁ ଚାଲିଯିବ। ତ ଫ୍ରେଣ୍ଡସ୍, ଆଜି ଆମେ list of chief minister of all states ଦେଖିବା। ସୋ ଫାର୍ଷ୍ଟ ଦେଖିବା ଆମେ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ CM YS Jaganmohan Reddy. ଦେନ୍ ଦେଖିବା ଅରୁଣାଚଳ ପ୍ରଦେଶ, ଯାହାର CM ହେଲେ ପ୍ରେମ ଖାଣ୍ଡୁ। ଦେନ୍ ଆମେ ଦେଖିବା ଆସାମ। ଆସାମର CM ହେଲେ ହିମନ୍ତ ବିଶ୍ୱ ଶର୍ମା। ଦେନ୍ ଆମେ ଦେଖିବା ବିହାର। ବିହାରର CM ହେଲେ ନୀତିଶ କୁମାର। ଛତିଶଗଡ଼ର CM ହେଲେ ଭୂପେଶ ବଘେଲ। ଦେନ୍ ଡେଲିର CM ହେଲେ ଆପଣଙ୍କର ଅରବିନ୍ଦ କେଜରିୱାଲ, ଆପଣ ଭଲ ଭାବରେ ଜାଣିଥିବେ, ଆମ୍ ଆଦମୀ ପାର୍ଟି। ଗୋଆର CM ହେଲେ ପ୍ରମୋଦ ସାୱନ୍ତ। ଦେନ୍ ଆମେ ଦେଖିବା ଗୁଜୁରାଟର CM ହେଲେ ଆପଣଙ୍କର ଭୂପେନ୍ଦ୍ର ଭାଇ ପଟେଲ। ହରିୟାଣାର CM ହେଲେ ମନୋହର ଲାଲ ଖଟ୍ଟର। ହିମାଚଳ ପ୍ରଦେଶର CM ହେଲେ ସୁଖବିନ୍ଦର ସିଂ ସୁଖୁ। ଦେନ୍ ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀର, ଇଏ ତ ଆପଣଙ୍କର ଜାଣିଥିବେ ଭଲ ଭାବରେ, ଇଏ କେନ୍ଦ୍ରଶାସିତ ଅଞ୍ଚଳ ହୋଇଯାଇଛି, ତେଣୁ ଏଠି କୌଣସି ପ୍ରକାର CM ଏପର୍ଯ୍ୟନ୍ତ ନାହାନ୍ତି। ଏଠି ପ୍ରେସିଡେଣ୍ଟସ୍ ରୁଲ୍ ଅର୍ଥାତ୍ ରାଷ୍ଟ୍ରପତି ଶାସନ ଜାରି ରହିଛି। ଦେନ୍ ତାପରେ ଆମେ ଦେଖିବା ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ହେଲେ ହେମନ୍ତ ସୋରେନ। କର୍ଣ୍ଣାଟକର ହେଲେ ବାସବରାଜ ବୋମାଇ। ଦେନ୍ କେରଳାର ଯଦି ଦେଖିବେ, ଦେନ୍ କେରଳାର CM ହେଲେ ପିନାରାଇ ବିଜୟନ। ମଧ୍ୟପ୍ରଦେଶର ହେଲେ ଶିବରାଜ ସିଂ ଚୌହାନ। ମହାରାଷ୍ଟ୍ର CM ହେଲେ ଏକନାଥ ସିନ୍ଧେ। ଦେନ୍ ଆପଣଙ୍କର ମଣିପୁରର CM ହେଲେ ଏନ୍ ବୀରେନ ସିଂ। ଦେନ୍ ମେଘାଳୟର CM ହେଲେ କୋନରାଡ ସାଙ୍ଗମା। ଦେନ୍ ମିଜୋରାମର CM ହେଲେ ଆପଣଙ୍କର ଜୋରାମଥାଙ୍ଗା। ନାଗାଲାଣ୍ଡର ହେଲେ ନେଫ୍ୟୁ ରିଓ। ଓଡ଼ିଶାର ଚିଫ୍ ମିନିଷ୍ଟର ହେଲେ ନବୀନ ପଟ୍ଟନାୟକ। ଦେନ୍ ପୁଡୁଚେରୀର CM ହେଲେ ଏନ୍ ରାଙ୍ଗାସ୍ୱାମୀ। ପଞ୍ଜାବର CM ହେଲେ ଭଗବନ୍ତ ସିଂ ମାନ। ରାଜସ୍ଥାନର CM ଆପଣଙ୍କର ହେଲେ ଅଶୋକ ଗେହଲଟ। ସିକିମର CM ହେଲେ ଆପଣଙ୍କର ପ୍ରେମ ସିଂ ତମାଙ୍ଗ। ତାମିଲନାଡୁର CM ହେଲେ MK Stalin. ତେଲେଙ୍ଗାନାର CM ହେଲେ କେ ଚନ୍ଦ୍ରଶେଖର ରାଓ। ଦେନ୍ ଆପଣଙ୍କର ତ୍ରିପୁରାର CM ହେଲେ ଆପଣଙ୍କର ମାଣିକ ସାହା। ଆପଣଙ୍କର UP ଉତ୍ତରପ୍ରଦେଶର CM ହେଲେ ଆପଣଙ୍କର ଯୋଗୀ ଆଦିତ୍ୟନାଥ। ଉତ୍ତରାଖଣ୍ଡର CM ହେଲେ ଆପଣଙ୍କର ପୁଷ୍କର ସିଂ ଧାମି। ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର CM ହେଲେ ଆପଣଙ୍କର ମମତା ବାନାର୍ଜୀ। ଇଏ ଥିଲା ଆପଣଙ୍କର ସମସ୍ତ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନଙ୍କର ନାଁ, ଯାହାକି ଗୋଟେ କିମ୍ବା ଦୁଇଟା କୋଶ୍ଚିନ୍ ଆପଣଙ୍କର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆସେ। ତେଣୁ ଏଭଳି ଇନଫର୍ମେସନ୍ ରିଲେଟେଡ଼୍ ଇସ୍ୟୁ ବା ଏଜୁକେସନାଲ୍ ରିଲେଟେଡ଼୍ ଇସ୍ୟୁକୁ ଜାଣିବା ପାଇଁ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।